ଏଣିକି ହାଇୱେରେ ଗାଡ଼ି ଚଲାଇବା ସହଜ ହେବ। ଗାଡ଼ି ଚଲାଇବା ବେଳେ ଜିଓ ଜଣାଇଦେବ ସୁରକ୍ଷା ସତର୍କତା। ଟେଲିକମ୍ ଅପରେଟର ଏବଂ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ମଧ୍ୟରେ ଏକ ନୂତନ ସହଭାଗିତା ଯୋଗୁଁ ଭାରତର ରାଜପଥରେ ଯାତ୍ରା କରୁଥିବା ଗାଡ଼ି ଚାଳକଙ୍କ ଯାତ୍ରାକୁ ଆହୁରି ସୁଗମ ଓ ସହଜ କରିବ ଜିଓ। ଗାଡ଼ି ଚାଳନ ବେଳେ ରିଲାଏନ୍ସ ଜିଓ ଉପଭୋକ୍ତାମାନେ ଖୁବ୍ ଶୀଘ୍ର ସେମାନଙ୍କ ଫୋନ୍ରେ ପ୍ରକୃତ ସମୟ ସୁରକ୍ଷା ଆଲର୍ଟ ପାଇପାରିବେ। ସଡ଼କ ସୁରକ୍ଷାକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ national highway authority of India NHAI ମଧ୍ୟରେ ଏକ ନୂଆ ବୁଝାମଣାପତ୍ର ସ୍ୱାକ୍ଷର ହେଉଛି। ଏହା ଅଧୀନରେ ଦୁର୍ଘଟଣା ପ୍ରବଣ ସ୍ଥାନ, କୁହୁଡ଼ି ଘନ ଅଂଶ, ଗୋରୁ କ୍ରସିଂ ଜୋନ୍ କିମ୍ବା ହଠାତ୍ ପରିବର୍ତ୍ତନ ଭଳି ଜାତୀୟ ରାଜପଥର ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକୁ ଆସୁଥିବା ଯାତ୍ରୀମାନେ ସିଧାସଳଖ ସେମାନଙ୍କ ଫୋନ୍ରେ ଆଲର୍ଟ ପାଇପାରିବେ। ତେବେ ଏହି ଚେତାବନୀଗୁଡ଼ିକ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ଉଚ୍ଚ ପ୍ରାଥମିକତା ଭଏସ୍ କଲ୍ ମାଧ୍ୟମରେ ପ୍ରଦାନ କରାଯିବ, ଯାହା ନିଶ୍ଚିତ କରିବ ଯେ ଏହା ଅଚଳ ଡାଟା ସଂଯୋଗୀକରଣ ଥିବା ଅଞ୍ଚଳରେ ମଧ୍ୟ ଉପଭୋକ୍ତାଙ୍କ ପାଖରେ ପହଞ୍ଚିପାରିବ। ରାଜମାର୍ଗ ଯାତ୍ରା ଆପ୍ ଏବଂ 1033 ଜରୁରୀକାଳୀନ ହେଲ୍ପଲାଇନ୍ ସମେତ ଏନ୍ଏଚ୍ଏଆଇର ଡିଜିଟାଲ ପ୍ଲାଟଫର୍ମ ସହିତ ପର୍ଯ୍ୟାୟକ୍ରମେ ଏହି ସିଷ୍ଟମକୁ ସମନ୍ୱିତ କରାଯିବ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁଯାୟୀ ଏହି ହାଇୱେ ନେଟୱାର୍କରେ ସୁଧାର ଆଣିବା ପାଇଁ ଏହା ଜିଓର ଟେଲିକମ୍ ଟାୱାର ନେଟୱାର୍କ ଉପରେ ନିର୍ଭର କରିବ। ତେବେ ଆଲର୍ଟଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ ଏବଂ ସମସ୍ତ ଜିଓ ଉପଭୋକ୍ତାଙ୍କ ପାଖକୁ ପଠାଯିବ। ଆଉ ଏହା ଯୋଗୁଁ ଲକ୍ଷ ଲକ୍ଷ 4G ଏବଂ 5G ଉପଭୋକ୍ତା ଉପକୃତ ହେବେ। ଜିଓର ଗ୍ରାହକ ସଂଖ୍ୟା 500 ନିୟୁତ ଅତିକ୍ରମ କରିବା ସହିତ ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପର ପହଞ୍ଚ ଦୂର ଦୂରାନ୍ତର ଯାତ୍ରୀମାନଙ୍କ ପାଇଁ ସୁରକ୍ଷା ସଚେତନତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ତେବେ ସତର୍କତା ସୀମାକୁ ସୁନିଶ୍ଚିତ କରିବା ଏବଂ ବିପଦ କ୍ଷେତ୍ରଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏନ୍ଏଚ୍ଏଆଇ କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ଏକ ପାଇଲଟ ରୋଲ୍ ଆଉଟ୍ ମଧ୍ୟ ଆରମ୍ଭ ହେବ। ତେବେ ଏନ୍ଏଚ୍ଏଆଇ ଏହା ମଧ୍ୟ ନିଶ୍ଚିତ କରିଛି ଯେ ଭବିଷ୍ୟତରେ ବ୍ୟାପକ କଭରେଜ ସକ୍ଷମ କରିବା ପାଇଁ ଅନ୍ୟ ଟେଲିକମ୍ ପ୍ରଦାନକାରୀଙ୍କ ସହିତ ସମାନ ସହଯୋଗ ଅନୁସନ୍ଧାନ କରାଯିବ। Bureau report, news room.